Karam Sahu Official Channel. Subscribe ଟିକେ କରିଦେବେ, ଘଣ୍ଟି ଟିକେ ବଜେଇଦେବେ, ଲାଇକ୍ କମେଣ୍ଟ କରବାର୍ ନାଇଁ ଭୁଲବେ।
ବସିଥାଇକରି ରୋଜଗାର କରବାର୍କେ ଚାହୁଁଛନ୍ କେ? ଘରେ ଦୁଇ ପଇସା କମାବାର୍କେ ଚାହୁଁଛନ୍ କେ? ଘରେ ବସିଥାଇକରି କେନ୍ତା କରି ଆମେ ଭଲସେ ପରିବାର ପୋଷଣ କରିପାର୍ମା, ସେ ତାର୍ ଉପରେ ଆଜି ଆମେ ସ୍ପେଶାଲ୍ ଏପିସୋଡ଼ଟେ ଦେଖାବାର୍କେ ଯାଉଛୁ। ଘରେ ଅଗରବତୀ ତିଆର କରି କରି କେନ୍ତା କରି ଅନେକ ଲୋକ ରୋଜଗାରକ୍ଷମ ହେଇପାରୁଛନ୍, ଭଲ୍ ଦୁଇ ପଇସା ରୋଜଗାର କରିପାରୁଛନ୍, ସେଟା ଆମେ ଆପଣମାନକେ ଦେଖାବାର୍କେ ଯାଉଛୁ। ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆପଣମାନକେ ଏସବୁ ଜିନିଷ ଦେଖାବାର୍ ଲାଗି ପହଞ୍ଚିଛୁ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକର ସରଗାଡ଼ ଗାଁକେ। ତ ଆସୁନ୍, ଆଜି କେନ୍ତା କରି ସେ ରୋଜଗାରକ୍ଷମ ହେଇପାରିଛନ୍ ଅଗରବତୀ ବନେଇକରି, ସବୁକିଛି ଦେଖ୍ମା ଆଜିର ସ୍ପେଶାଲ୍ ଏପିସୋଡ଼ରେ। ଆଉ ଅଗରବତୀ କମ୍ପାନୀର ନାଁ ହଉଛେ ଏସରାଜ ଅଗରବତୀ। ସେ କାଣା ସବୁ ଫେସିଲିଟି ଦଉଛନ୍, ସବୁକିଛି ଜାନ୍ମା ଆଜିର ଭିଡ଼ିଓ ମାଧ୍ୟମରେ। ଏସରାଜ ଅଗରବତୀ କମ୍ପାନୀ ଘରକେ ବି ପହଞ୍ଚେଇ ଦଉଛନ୍ ମେସିନ୍ଟା। ଏଇଟା ହଉଛେ ଅଗରବତୀ ତିଆର କରବାର ମେସିନ୍, ଆରୁ ଇ ମେସିନ୍ରେ ହିଁ ଅଗରବତୀ ସବୁ ତିଆର ହେସି। ତ କେନ୍ତା ସବୁ ପ୍ରୋସେସ୍ରେ ତିଆର ହେସି, ଆଉ ଇ ମେସିନ୍ରେ ଅଗରବତୀ ବନାବାର ଦ୍ୱାରା, ତାର ସାଙ୍ଗେ ସାଙ୍ଗେ ଅଗରବତୀ ଉତ୍ପାଦନ କରବାର ଦ୍ୱାରା ସେମାନେ କେନ୍ କେନ୍ ନେଇକରି ବିକା ଭଞ୍ଜା କରୁଛନ୍, ସବୁକିଛି ଆଜି ପଚରିକିରି ବୁଝବା। ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ କରମ ସାହୁ, ଘର ହଉଛେ ସରଗାଡ଼, ବ୍ଲକ ହଉଛେ ଲୋଇସିଙ୍ଗା, ଡିଷ୍ଟ୍ରିକ୍ଟ ହଉଛେ ବଲାଙ୍ଗୀର।
ଆଚ୍ଛା, ଇ ଅଗରବତୀ ତିଆର କରବାଟା ଏଇଟା କେବୁ କରୁଛନ୍?
ଏଇଟା 3 ମାସ ହେଇଗଲାନ।
3 ମାସ।
ହୁଁ।
ଆଚ୍ଛା, ଇ ଯେନ୍ ମେସିନ୍ଟା ଯେନ୍ ଆମେ ଦେଖୁଛୁଁ ବର୍ତ୍ତମାନ, ଇ ମେସିନ୍ଟା କେନୁ ପାଇଲେ, କେନ୍ତା କରି ଆଣିଲେ ବା କିଏ ଦେଲା?
ପହଲା ୟୁଟ୍ୟୁବରେ ଦେଖନୁ ଆମେ। ସେ ଦାଦାଟା ଯେନ୍ଟାକି ବଲାଙ୍ଗୀରରେ ଆସିଥିଲେ, ସେ ପ୍ରାଇଜ୍ ମାନେ ପେଇଥିଲେ, ସେଟା ଦେଖିକରି ଆମେ ବେଶୀ ଭଲ ଲାଗଲା, ବିଶ୍ୱାସ କନୁ। ତାପରେ ଆଉ ଯେନ୍ ବିଶ୍ୱାସ କନୁ, ଆହାଦେ ବି ମାଲ୍ ମାନେ ବି ପୁରା ନଉଛନ୍ ଆନୁଛନ୍, ପୁରା ଫୋନ୍ କଲେ କି ଗୁଟେ କଲ୍ରେ ଉଠଉଛନ୍, ସର୍ଭିସ୍ ବି ବଢ଼ିଆ ଦଉଛନ୍, ବହୁତ ବଢ଼ିଆ ଲାଗୁଛେ ତାକର୍ଟା, ତାକର୍ନୁ ଆନିକରି ବି।
ଇ ଯେନ୍ ଅଗରବତୀ ବନଉଛନ୍, ଏଇଟା କେନ୍ କମ୍ପାନୀର?
ଏଇଟା ହଉଛେ ଏସରାଜ।
ଏସରାଜ।
ହଁ।
ଆଚ୍ଛା, ଏଇ ଯେନ୍ ମେସିନ୍ଟା ଯେନ୍ ଦେଖୁଛନ୍, ଏଇଟା ଏସରାଜ କମ୍ପାନୀ ହିଁ ଦେଇଛେ?
ହଁ, ଏସରାଜ କମ୍ପାନୀ।
ମାନେ ଆପଣ ନେଇଯାଇଥିଲେ କି ଏଇଟା?
ନାଇଁ, ଆମର୍ ଘରକେ ଆସିଥିଲେ ସେମାନେ, ଆଉ ପୁରା ଘଣ୍ଟେ 2 ଘଣ୍ଟା ତ ଟ୍ରେନିଂ ଦେଇଛନ୍, ତାପରେ ଯାଇଛନ୍।
ଆଚ୍ଛା, ଆମେ ଯେନ୍ ୟୁଟ୍ୟୁବରେ ଦେଖୁଛୁଁ, ଯେନ୍ ଅନେକ ଗୁଡ଼ିଏ କମ୍ପାନୀ ଅଛନ୍, ଏନ୍ତା ଅଗରବତୀ ତିଆର କରବାର୍ ଲାଗି କହେସନ୍, ତ ଶୁଣବାର୍କେ ସେନ ସେମାନେ ଦେଖୁଛନ୍ ଯେ ଗୋଟେ ଘଣ୍ଟା ଥି 8ରୁ 10 କେଜି ମାନେ ପ୍ରଡ଼କ୍ଟ ବାହାରି ପାରୁଛେ, ତାର ସାଙ୍ଗେ ସାଙ୍ଗେ ଗୋଟେ କେଜିରେ 25 ଟଙ୍କା ତକ ଲାଭ ହଉଛେ ବୋଲିକିରି, ଏଇଟା କେତେ ଦୂର ସତ?
ଏଇଟା ଆକ୍ଚୁଆଲିରେ 25 ଟଙ୍କା ଯେନ୍ ଲାଭ ଯେନ୍ ନାଇଁ କହୁଛନ୍, ହେଟା ସବୁ ଠକ ଏ। ଯିଏ ଏକା 25 ବାଲା ସେ କମ୍ପାନୀ ଏକା ଠକସନ୍। ଆକ୍ଚୁଆଲିରେ ଲାଭଟା 18 ଟଙ୍କାରୁ 17 ଟଙ୍କା ଲାଭ ମିଲ୍ସି। ଆମେ ଜାନି ସାରିଲୁନ କେତେ ଲାଭ ମିଲ୍ସି, କେତେ କାଣା ବୋଇଲେ ହେତେ ଏକା ଲାଭ ମିଲ୍ସି।
ଆଚ୍ଛା, ଇ ଯେନ୍ ସାମାନ ଯେନ୍ ବାହାରୁଛେ ଧୂପକାଠି ଯେନ୍ ଏବେ ଯେନ୍ ଇନୁ ଧରିନିଅ ପ୍ରଡକ୍ସନଟା ବାହାରବା, ତ ଏଇଟା ତମେ ନିଜେ ଯାଇକିରି ମାର୍କେଟିଂ କରସ କି ନା ସେ ଏସରାଜ କମ୍ପାନୀ ଘରୁ ନେଇକରି ଯାଏସି?
ଏସରାଜ କମ୍ପାନୀ ଆସି ନିଜେ ତାର ଗାଡ଼ି ଭଡ଼ା ଅଧା, ଆମରଟା ଅଧା କରି କରି ତାହାକୁ ଦିଆହେସି, ତାହାକୁ 1000 ଟଙ୍କା ଦିଆହେସି, ଆଉ ତାମାନେ ବାକିଟା କରି କରି ଆଏସନ୍ ଆର୍ ନେସନ୍।
ମାନେ ଜଣେ ଯଦି ଚାହିଁଲା ମେସିନ୍ ମଗାବାର୍ ଲାଗି ଆଉ ଘରେ ବସିକିରି ଏନ୍ତା ଧୂପକାଠି ବନେଇକରି ଦୁଇ ପଇସା କମାବାର୍ ଲାଗି, ଆଉ ଏସରାଜ ଅଗରବତୀ କମ୍ପାନୀ ସାଙ୍ଗେ ଯଦି ଯୋଗାଯୋଗ କରବାର୍ ଲାଗି ଚାହିଁଲା ବେଲେ କେନ୍ ମାଧ୍ୟମରେ କରିପାରବା, କେନ୍ତା ହିସାବରେ କରିପାରବା?
ସୁଗନ୍ଧରାଜ ଅଗରବତୀ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ତାଙ୍କର ନମ୍ବର ବାହାରବା, ସବୁ ଦେଖିପାରିବେ। କାନ୍କେ ମାଲ୍ ଆନୁଛନ୍ ନଉଛନ୍, ସବୁ ଚ୍ୟାନେଲ୍ରେ ଛାଡ଼ସନ୍ ଏକା।
ଆମେ ବି ଯୋଗାଯୋଗର ନମ୍ବର ଦେଇଦେମୁ ଏସରାଜ ଅଗରବତୀ କମ୍ପାନୀର। ସେ ନମ୍ବରରେ ଯୋଗାଯୋଗ କରିକି ଆର୍ ବି ଅନେକ କିଛି ବୁଝବାର୍ ସାଙ୍ଗେ ସାଙ୍ଗେ ଘରକେ ମେସିନ୍ ଆଣିକିରି ଅଗରବତୀ ତିଆରି କରିକିରି ଦୁଇ ପଇସା ରୋଜଗାର କରିପାରିବେ। ଆଉ ଗୋଟେ କଥା, ଅନେକ ଗୁଡ଼ିଏ ତ ଅଗରବତୀ କମ୍ପାନୀ ଅଛନ୍ ଯେନ୍ମାନେ କି ଇ ସବୁ ଜିନିଷ କରୁଛନ୍, ଏବେ ଆମେ ତ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛୁ। ତ ଏସରାଜ କମ୍ପାନୀଟା କେନ୍ ପ୍ରକାର ଫେସିଲିଟିଟା ପ୍ରୋଭାଇଡ଼ କରୁଛେ, ସେଟା ଟିକେ ଆମେ ଦର୍ଶକମାନଙ୍କୁ ଜଣେଇଦେମା।
ବେଲେ ଆଗରୁ ତ ନେଇ ଦେଉଥାଇ କିଛି ଅଫର୍ ଫଫର୍। ଏବେ ଯେନ୍ଟାକି କମ୍ପ୍ୟୁଟର କଣ୍ଟାଟେ ନିହାତି ଓଜନ କରବାର୍ ଲାଗି ସେଟା ଦରକାର, 10-12 ହଜାର ବାଧ୍ୟ ବି ଦେଇକରି ଘିନବାର୍ ପଡ଼ୁଥିଲା। ଆହାଦେ ଯେନ୍ଟାକି କଣ୍ଟାଟେ ଫ୍ରି ଦଉଛନ୍ ଆହାଦେ।
ମାନେ କଣ୍ଟା ଗୋଟେ, ଓଜନ କଣ୍ଟାଟେ ଫ୍ରି ଦଉଛନ୍?
ଫ୍ରି ଦଉଛନ୍, ଗୋଟେ ମେସିନ୍ ନେବେ ବେଲେ ଫ୍ରି ଦଉଛନ୍ ଆଉ।
ତ ଯେତ୍କି ବି ଦର୍ଶକ ସମାଜ ଦେଖୁଛନ୍ ଆମର ଏଇ ଭିଡ଼ିଓଟା, କାଣା କହିବାର୍କେ ଚାହିଁବେ?
କାଣା ବୋଇଲେ ଯିଏ ବି ମେସିନ୍ ଆନବାର୍ ଲାଗି ଚାହୁଁଛନ୍, କମ୍ପାନୀଟା ହଉଛେ ପୁରା ନିଜର୍ ଭଳିଆ ପୁରା ଲାଗ୍ଲାନ ମତେ। ମୁଇଁ ନିଜେ ମାଲିକ, ମୁଇଁ ନିଜେ ଭଳିଆ ଲାଗ୍ସି ତାହାକୁ। ହେଥିର୍ ଲାଗି ପୁରା ଏତେ କ୍ଲୋଜ୍ ହେଇଯାଇଛୁଁ ଯେ ବହୁତ ପୁରା କ୍ଲୋଜ୍ ହେ ପୁରା ତାଖନ।
ତ ଦର୍ଶକ ବନ୍ଧୁ, ତାଙ୍କର ଠାନୁ ଶୁଣୁଥିଲେ ଏସ୍ରାଜ ଅଗରବତୀ କମ୍ପାନୀର କେନ୍ ପ୍ରକାର ସହଯୋଗ କରୁଛନ୍, କେତେ ଫେସିଲିଟି ମାନେ ଦଉଛନ୍ ଆଉ ବହୁତ ସୁବିଧାରେ କେନ୍ତା କରି ଆମେ ମେସିନ୍ ମଗେଇ କରି ଅଗରବତୀ ତିଆରି କରବାର୍ ସାଙ୍ଗେ ସାଙ୍ଗେ ଘରୁ ହିଁ ଆମର୍ ଅଗରବତୀଟା କେନ୍ତା କରି ବିକି ପାର୍ମା, ସେସବୁ ପ୍ରକାର ଉତ୍ତମ ବ୍ୟବସ୍ଥା ରହିଛି, ଉତ୍ତମ ସୁବିଧା ରହିଛି। ତାର ସାଙ୍ଗେ ସାଙ୍ଗେ ଏସ୍ରାଜ ଅଗରବତୀ କମ୍ପାନୀଟା ଗୋଟେ ପରିବାର ଭଳିଆ ସମସ୍ତଙ୍କୁ ନିଜର କରିକିରି ଯେନ୍ମାନେ ବି ମେସିନ୍ ନଉଛନ୍ ବା ଯେନ୍ମାନେ ବି ଇ ଜିନିଷଟା କରବାର୍କେ ଚାହୁଁଛନ୍, ସମସ୍ତଙ୍କୁ ନିଜର ପରିବାର ସଦସ୍ୟ ଭଳିଆ ବ୍ୟବହାର ଦେବାର ସାଙ୍ଗେ ସାଙ୍ଗେ କେନ୍ତା କରି ଭଲସେ ରୋଜଗାର ହେଇପାରବା, ସେସବୁର ବାଟ ସେ ବତେଇ ପାରୁଛନ୍। ଆଉ ଗୋଟେ କଥା ଯେ ଆମର୍ ଏଇ ଯେନ୍ ମେସିନ୍ ମାନେ ଯେନ୍ ଆମେ ଆଣୁଛୁ, ଆଉ ବି ତ ଭୁବନେଶ୍ୱର କଟକରୁ ବି ମାନେ ମେସିନ୍ ମାନେ ଆଉଛେ, ସେ ତାଙ୍କର ଫେସିଲିଟି କେନ୍ତା ଆଉ କାଣା ସବୁ ଅସୁବିଧା ଦେଖବାର୍କେ ପାଏସନ୍?
ମୁଇଁ 3 ମାସ ହେଲାନ ଆନିଛେ, ମୁଇଁ ତିନି ଥର ମାରିଲେନ। ଆଉ ଜଣେ ମୋର୍ ସାଙ୍ଗଟା ଆନିଛେ, ଗ୍ୟାସ୍ ସିଲିଣ୍ଡର ଆନିଛେ, ସେ ମୋର୍ ସାଙ୍ଗେ ଏକେ ସାରି ଆନିଛୁ। ସେ ମାଲ୍ ନି ନେବାର୍ ତେଲ୍, ତାମାନେ ଭୁବନେଶ୍ୱରରୁ ଆନିଥିଲା, ତାମାନେ ଯାଇଥିଲା ଆଉ ଆନିଥିଲା, ସେ ମାଲ୍ ନି ନେବାର୍ ତ ଏତେ ଦିନ ହେଲାନ। ହେଥିର୍ ଲାଗି ସବୁ ଠକୁଛନ୍, ଯେତେ ବି ଭୁବନେଶ୍ୱରରେ ଅଛନ୍ ସବୁ ଠକ। ୟୁଟ୍ୟୁବରେ ଦେଖିକରି ଛାଣି ଦଉଛନ୍, 25 ଟଙ୍କା ବୋଲି ଦଉଛନ୍ କେଜି ଲାଭ, ତାପରେ 12 କେଜି ବୋଲି ଦଉଛନ୍, ସବୁ ଝୁଟ୍।
ତ ପ୍ରକୃତରେ ଏଇ ମେସିନ୍ଟା ଆମେ କେନୁ ମଗାଲେ ଆଉ କେନ୍ତା କରି ମଗାଲେ ସୁବିଧାରେ ପାଇପାର୍ମା ଆଉ ଇ ଠକାମିରୁ ବଞ୍ଚିତ ହେଇପାର୍ମା?
ମୁଇଁ 100% ଗ୍ୟାରେଣ୍ଟି ଦଉଛେଁ। ଏସ୍ରାଜ କମ୍ପାନୀର ପୁରା ମତେ ପୁରା ବହୁତ ବିଶ୍ୱାସ ଲାଗିଛେ। ଆର୍ ବି ଯିଏ ଯିଏ ବି ରଖିଛନ୍ କେନେ ସେମାନେ ଲାଗୁଛେ, ଯେନ୍ଟାକି ହସ୍ପିଟାଲରେ ହେଲା, ଧର ମାଲ୍ ନି ନେଇ ପାରିଲା କି କାଣା ହେଲା, 10,000 ପଠେଇ ଦେଇଥ ବୋଇଲେ ବି ଆଡ଼ଭାନ୍ସରୁ ପଠେଇ ଦଉଛନ୍। ଆମେ ଗାଡ଼ି ସାଜବାର ଥିଲା, 10,000 ପଠେଇ ଦିଅ ବେନ, ଇଏ ମାଲ୍ ନେଇ ଦେଇथे ତାହେଲେ ପଠେଇଦେଲେ ହେତେ ତାମାନେ ସେମାନେ।
ଇ ମେସିନ୍ ମଗାବାର ଦ୍ୱାରା, ଅଗରବତୀ ତିଆରି କରବାର ଦ୍ୱାରା ଆପଣ କେତେ କେତେ ଟଙ୍କା ରୋଜଗାର କରିପାରିଲେନ?
ମୁଇଁ ଗୋଟେ ମାସେ ମୋରଟା ହେଇଆସି 15,000।
ମାସେକେ?
ହୁଁ।
ଆଉ କେତେ ପରିଶ୍ରମ ଲାଗୁଛି?
ପରିଶ୍ରମ ବେଲେ କେନ 8 ଘଣ୍ଟା ସବୁ କାମକେ ଦେଖବାର୍ ପଡୁଛେ। 8 ଘଣ୍ଟା ଚଲାସୁଁ, ରାତି ଚଲାସୁଁ ଆଉ 12 ବଜେନୁ ଚଲାସୁଁ 3 ବଜେ ତକ୍। ରାତି ବି ଚଲେଇକରି ବାକି ମାନେ ବି କାମ କରିପାରୁଛୁଁ ଆମେ।
ମାନେ ଘରେ ବସିକରି ଇ କାମ ସାଙ୍ଗେ ସାଙ୍ଗେ ବାକି କାମ ବି କରି ହେଉଛେ?
ଘରର୍ ଲୋକ୍ ବି କରୁଛନ୍। ମୁଇଁ ବାହାରକେ ଗଲେ, ଇଆଡ଼େ ସିଆଡ଼େ ଗଲେ ଘରର୍ ଲୋକ୍ ବି କରୁଛନ୍। ବେଲେ 15,000 ତ ନିହାତି ହଉଛେ ଇହାଦେ ବର୍ତ୍ତମାନ।
ଆଉ ଗୋଟେ କଥା, ଏଇ ଯେନ୍ ଷ୍ଟିକ୍ ମାନେ ଯେନ୍ ମଗଉଛୁଁ ଅଗରବତୀ ତିଆରି କରବାର୍ ଲାଗି, ଯେନ୍ ଇ କଞ୍ଚା ମାଲଟା କେନୁ ଆସୁଛେ, କେନ୍ତା ହିସାବେ ଏଇଟା?
ଇ ମାଲଟା ତାମାନେ ଦେସନ୍, ତାମାନେ ମାଲ୍ ଦେବେ ଆର୍ ଫେଙ୍ଗେ ଯେନ୍ ମାଲ୍ ବନା ହେଇଥିବା, ଆମେ ବନେଇଥିମୁ ଯେନ୍, ସେ ମାଲ୍ ନେଇକରି ଯାଏସନ୍।
ତ କଞ୍ଚା ମାଲ ଆନିକରି ଆସନ୍ ଆଉ ଯେନ୍ ତିଆର ହେଲାଟା ଫେର୍ ନେଇକରି ଯାଏସନ୍।
ଫେଙ୍ଗେ ନେଇକରି ଯାଏ।
ଆଚ୍ଛା, ଇ ଯେନ୍ କେଜେ ଗୁଣ୍ଡରେ ଆମେ କେତେ ପେନ୍ ଦଉଛୁଁ?
ଇହାଦେ ଖରା ମାସେ 600 ବି ଦେଇଦେସୁଁ, କାଣାକି ଖରାର୍ ଲାଗି ଟିକେ ବେଶୀ ଦେବାର୍ ପଡ଼୍ସି, 100 ଗ୍ରାମ ମତକା ଦେସୁଁ।
ଘରେ ବସି ଥାଇକରି ମା ମାନେ ବି ଅନେକ ପ୍ରକାର ରୋଜଗାର କ୍ଷମ ହେଇପାରୁଛନ୍। ତ ଆସୁନ୍ ପଚରାମା, ନା ଟିକେ କହିବେ?
ମୋର୍ ନାଁ ଗୀତା ସାହୁ, ସରଗଡ଼, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ବ୍ଲକ ଲୋଇସିଙ୍ଗା।
ଇ ଯେନ୍ ଦିନୁ ଆମର୍ ଇ ଏସ୍ରାଜ ଅଗରବତୀରେ ଧୂପକାଠି ମାନେ ବନଉଛନ୍ ଆଉ ଯେନ୍ ପ୍ରକାର ରୋଜଗାରଟା ପାଉଛନ୍, କାଣା ସବୁ ଫେସିଲିଟି ମିଳିଛେ ଆଉ ଆପଣ କାଣା ସବୁ ପାଇଛନ୍, ଟିକେ କହିବେ?
ଘରେ ଥାଇକରି ମୁଇଁ ରାନ୍ଧି ବାଢ଼ି କରି ଏଥିରେ ଦୁଇ ପଇସା କମେଇ କରି ଘରର୍ ଟିକେ ଦେଖି ଚାହିଁ ପାରୁଛେଁ। ଛୁଆ ପୁତା ସବୁ ସକଲି କରି, ଛୁଆକେ ପଢ଼େଇ କରି ସବୁ କରି କରି ବି ମୁଇଁ
ଦେଖମା ଟିକେ। ଦର୍ଶକ ବନ୍ଧୁ, ଦେଖୁନ୍, ମାନେ ଗୋଟେ ଗଉଁଲି ଗାଁର ବହଟେ ବି ଆଜି ନିଜେ ଇ ଧୂପକାଠି ବିକି କରି କେତେ କେନ୍ ପ୍ରକାର ଲାଭଟା ହଉଛି ଦେଖୁନ୍। ମାନେ ସେ ଆଇଫୋନ୍ ବି ବ୍ୟବହାର କରିପାରିଛନ୍, ଯେନ୍ଟାକି ପ୍ରାୟ ସମସ୍ତଙ୍କ ଲାଗି ସପନ ରହେସି ଆଉ ସମସ୍ତଙ୍କର ଗୋଟେ ଡ୍ରିମ୍ର ଫୋନ୍, ସେଟା ବି ଘିନି ପାରିଛନ୍। ବହୁତ ଖୁସିର କଥା। ଆପଣମାନେ ବି ଚାହିଁଲେ ଘରେ ବସିକିରି ଏନ୍ତା ଘରର କାମ କରବାର୍ ସାଙ୍ଗେ ସାଙ୍ଗେ ଧୂପକାଠି ବିକିକରି ଦୁଇ ପଇସା ରୋଜଗାର କରିପାରିବେ। ଆଚ୍ଛା, ମେସିନ୍ଟା କେନ ଆଉଛେ?
ମେସିନ୍ ପାଖୁ ଆସୁଛେ, ଯେନ୍ କଟକ ଭୁବନେଶ୍ୱରନୁ ଆନିକରି କାଠି ନି ନେବାର୍ ଠକାମିରେ ଯେନ୍ ପଡ଼ୁଛନ୍। ମେସିନ୍ ତ ଆମର୍ ପାଖୁ ଆସୁଛେ ଆଉ ସୁବିଧା ମିଲୁଛେ, ନେବାର୍ ଆନବାର୍ ସବୁ ସୁବିଧା ମିଲୁଛେ, ତ ପାଖୁ ଆନିକରି ପଇସା ଇନକମ୍ କରୁନ୍।
ମାନେ ଇ ଏସରାଜ ଅଗରବତୀଟା ହିଁ ମେସିନ୍ ପଠେଇ ଦଉଛେ ନି କେଁ?
ହଁ, ଘରକେ ଗାଡ଼ି, ତାର୍ ନିଜର ଗାଡ଼ି ଆନୁଛେ ଆଉ ମାଲ୍ ବି ତାମାନେ ନିଜେ ନେଇ ଆସୁଛେ, ମେସିନ୍ ବି ଘରକେ ଆନି ଦଉଛେ। ଟ୍ରେନିଂ ବି 3-4 ଘଣ୍ଟାର ଟ୍ରେନିଂ ବି ଦଉଛନ୍।
ତ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ୟୁଟ୍ୟୁବ୍ ମାଧ୍ୟମରେ ଦେଖିକିରି ଯେନ୍ ଦୁରିଆ ଦୁରିଆରୁ କଟକ ଭୁବନେଶ୍ୱର ସାଇଡ଼ରୁ ଯଦି ମେସିନ୍ ଆନିକିରି ଯଦି ହଇରାଣର ଶିକାର ହେଉଛନ୍, ତ ଚିନ୍ତା କରବାର ନାଇଁନ। ଏସରାଜ ଅଗରବତୀ କମ୍ପାନୀଟା ଘରକେ ଆଣି ଦଉଛେ ମେସିନ୍ଟା। ତାର ସାଙ୍ଗେ ସାଙ୍ଗେ ଅନେକ ପ୍ରକାର ଫ୍ୟାସିଲିଟି ରହିଛେ। ସେ ସବୁ ଜିନିଷର ଲାଭ ପାଇବାର ସାଙ୍ଗେ ସାଙ୍ଗେ ଅଗରବତୀ ତିଆରି କରିକିରି ଘରେ ବସିକିରି ଦୁଇ ପଇସା ରୋଜଗାର କରିପାରିବେ। ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆମର ଏଇ ନୂଆ ପ୍ରକାରର ଗୋଟେ ସ୍ପେଶାଲ ଏପିସୋଡ଼ଟା, ଏସରାଜ ଅଗରବତୀ କମ୍ପାନୀ ଦ୍ୱାରା କେନ୍ ପ୍ରକାର ଲାଭ ହେଉଛନ୍ ଲୋକ? ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆମର ଏଇ ନୂଆ ପ୍ରକାରର ଗୋଟେ ସ୍ପେଶାଲ ଏପିସୋଡ଼ଟା, ଏସରାଜ ଅଗରବତୀ କମ୍ପାନୀ ଦ୍ୱାରା କେନ୍ ପ୍ରକାର ଲାଭ ହେଉଛନ୍ ଲୋକ ଦେଖୁଥିଲେ? ଆଶା କରୁଛେ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଆମେ ତ ଫେର୍ ଥରେ କହିମୁ, ଏସରାଜ ଅଗରବତୀ କମ୍ପାନୀର ଲିଙ୍କଟା ଆମେ ଡିସ୍କ୍ରିପ୍ସନ୍ରେ ବି ଦେଇଦେଉଛୁ। ତାର ସାଙ୍ଗେ ସାଙ୍ଗେ ଆମେ ମୋବାଇଲ ନମ୍ବରଟା ଆମର ଚ୍ୟାନେଲ୍ର ଫ୍ରେମ୍ରେ ଶୋ ହେଉଥିବା, ସେ ନମ୍ବରରେ ଯୋଗାଯୋଗ କରିକି ଆର୍ ବି ଅନେକ କିଛି ବୁଝିବାର ସାଙ୍ଗେ ସାଙ୍ଗେ ଆପଣମାନେ ବି ଘରକେ ସେ ମେସିନ୍ ମଗେଇ କରି ଏସରାଜ କମ୍ପାନୀ ସାଙ୍ଗେ ଯୋଗାଯୋଗ କରିକି ଦୁଇ ପଇସା ରୋଜଗାର କରିପାରିବେ। ତ ଫେର୍ ମିଶବା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ। ରହୁଛେ, ଜୁହାର, ଜୟ ମା ସମଲେଇ।
ସବସ୍କ୍ରାଇବ୍ ଟିକେ କରିଦେବେ, ଘଣ୍ଟି ଟିକେ ବଜେଇଦେବେ, ଲାଇକ୍ କମେଣ୍ଟ କରବାର୍ ନାଇଁ ଭୁଲବେ।